ସନ୍ତୁଳା ଗୋଟେ ଏମିତିକା ଜିନିଷ, ତାକୁ ପ୍ରାୟ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଯେମିତି କୁହନ୍ତିନି, କଲରା ମାନେ ପାଟିକି ଯେମିତି ପିତା, ଦେହ ପାଇଁ ଭଲ, ଏଇଟା ଗୋଟେ ସେଇ ପ୍ରକାର ଜିନିଷ। ଆଜି ଆସନ୍ତୁ ତାର ରେସିପି ଜାଣିବା। ଦେଖନ୍ତୁ, ଏଠି ମୁଁ ବୋଇତାଳୁ, ଆଳୁ, ଅମୃତଭଣ୍ଡା, ଗାଜର, ସନ୍ତୁଳା ଗୋଟେ ଏମିତିଆ ଜିନିଷ, ଆପଣ ଯେତେ ଜିନିଷ ଯାବତୀୟ ଜିନିଷ ପକେଇକି ସିଝେଇକି ଖାଇପାରିବେ। ମାନେ ସବୁ ପ୍ରକାର ପରିବାର ମିଶ୍ରଣ ହେଲା ସନ୍ତୁଳା। ତ ସେଇଭଳିଆ ଆଜି ପୁରା ସାଧା ସିଧା ସନ୍ତୁଳାଟେ ମୁଁ ଆପଣଙ୍କୁ ତା'ର ରେସିପି ବତେଇବି, କେମିତି କ'ଣ ତିଆରି କଲେ ମାନେ ବେଶୀ ତେଲ ବି ଯିବନି ଆଉ ଟେଷ୍ଟି ବି ଲାଗିବ। ହଁ, ଏମିତି ନୁହେଁ କି ଖାଲି ସିଝା ହେବ, ଟେଷ୍ଟି ବି ଲାଗିବ। ଟମାଟୋ ପଡ଼ିବ ତା ଦେହରେ, ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ସବୁଯାକ ପରିବାକୁ ମୁଁ ଭଲସେ ଧୋଇଦେଲି। ଧୋଇ ଦେଇକି ପ୍ରେସର୍ କୁକର୍ରେ ଆଗେ ଗୋଟେ ସିଟି ଲଗେଇଦେବି। ଆପଣ ଚାହିଁଲେ କଢ଼େଇରେ ବି ସିଝେଇ ପାରିବେ, ବଟ୍ ପ୍ରେସର୍ କୁକର୍ରେ ସିଟି ଲଗେଇବେ ହଁ, ବଟ୍ ଏତେ ନୁହେଁ କି ପୁରା ସେ ପୁରା ମେଲ୍ଟ ହେଇଯିବ। ଟିକେ ତାକୁ ରଖିଥିବେ ଯେମିତି ଟିକେ ଭଲସେ ସିଝି ନଥିବ, ମାନେ ସିଝି ଯାଇଥିବ ବଟ୍ ମେଲ୍ଟ ଯେମିତି ହେବନି, ପୁରା କାଦୁଅ ଟାଇପ୍ର ହେବନି। ତ ମୁଁ ଏଥିରେ ଟମାଟୋ ବି ଦେଇଦେଇଛି। ପାଣି ଟିକେ ଦେଇଦେଇକି ତାକୁ ହଳଦୀ, ଲୁଣ ସବୁ ଦେଇଦେବେ। ଦେଇଦେଇକି ସିଟି ଗୋଟେ ମାରିଦେବେ। ସିଟି ଆପଣ ଦେଖିକି ମାରିବେ, ଯଦି ଆପଣଙ୍କୁ ଲାଗିବ କି ବେଶୀ ସିଝିଯିବ, ତାହେଲେ ମଝିରେ ଖୋଲିକି ଆପଣ ଦେଖି ବି ପାରିବେ। ହଳଦୀ, ଲୁଣ ଏଠି ସବୁ ମୁଁ ପକାଇଦେଲି। ପକାଇ ଦେଇକି ଏବେ କ'ଣ କରିବେ ନା ଢାଙ୍କଣା ଦେଇଦେବେ। ଚିନି ଟିକେ ପକାଇଦେବେ, କାହିଁକିନା ଚିନି ଆପଣ ସ୍କିପ୍ କରିପାରିବେ, ଚାହିଁଲେ ପକାଇ ପାରିବେ। ତାପରେ ଢାଙ୍କଣା ଦିଆ ହେଇଗଲା, ସିଟିକି ୱେଟ୍ କରିବେ। ଦେଖନ୍ତୁ, ଏଠି କ'ଣ କରିବେ ନା ତା ଭିତରେ ମୁଁ କଢ଼େଇ ବସେଇ ଦେଇଛି, ଜିରା ଟିକେ ଭାଜିଦେବେ। ଜିରାଟା ମୁଁ ଆଗେ ଏଇଥିପାଇଁ ଭାଜି ଦେଉଛି ଯେ ଟିକେ ଥଣ୍ଡା ହେଲେ ତାକୁ ଚୁରି ଦେବି। ଜିରା ଗୁଣ୍ଡଟା ସବା ଲାଷ୍ଟରେ ଦିଆହେବ, କିନ୍ତୁ ମୁଁ ଏବେଠୁ ଭାଜିକି ରଖିଦେଉଛି। ଆଉ ଜିରା ଏଠି ପୁରା ଫୁଟିଗଲା, ତାକୁ ବାହାର କରିଦେବେ। ତାପରେ କ'ଣ କରିବା ନା ମୁଁ ଏପଟେ କଢ଼େଇରେ ତେଲ ପକାଇକି ମାନେ ତା ଛୁଙ୍କଟା ଟିକେ ରେଡ଼ି କରିଦେଉଛି। ସେପଟେ ସିଟି ଦେଇ ଦେଇଥିବ, ଆଣିକି ଖାଲି ଢଳା ହେବ ଆଉ ସେଥିପାଇଁ। ଆଉ କଢ଼େଇରେ ତେଲ ପକାଇ ଦେଇଛି, ତେଲ ପୁରା ଟିକେ ଗରମ ହେଇଯିବ। ତାପରେ କ'ଣ କରିବେ ନା ଆପଣ ଫୁଟଣ ପକାଇଦେବେ। ଫୁଟଣ, ସୋରିଷ, ଜିରା ଯେହେତୁ ଗୁଣ୍ଡ କରୁଛନ୍ତି ତ ଜିରା ସେମିତି ଆଉ ପକାଇବେନି, ଫୁଟଣ ସୋରିଷ ପକାଇଦେବେ। ପିଆଜ କାଟିକି ରଖିଥିବେ, ତାପରେ ପିଆଜକୁ ବି ପକାଇଦେବେ। ପିଆଜ ପୁରା ଲାଲ ଲାଲ ହେଇ ଆସିଲେ ଟିକେ ଭଲସେ ବାସ୍ନା ହେବ, ତ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଚଲେଇବେ ପିଆଜକୁ। ଦେଖନ୍ତୁ, ଏଠି ପିଆଜ ଟିକେ ପୁରା ଲାଲ ଲାଲ ହେଇଗଲାଣି, ମାନେ ଲାଲ ହେଇନି, ସିଝିଗଲାଣି। ତାପରେ ଏଠି ଦେଖିବା କି ସିଟି ତ ଦେଇଥିଲା, କ'ଣ କେତେ ସିଝିଛି କି ନ ସିଝିଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି, ମାନେ ବେଶୀ ମେଲ୍ଟ ବି ହେଇନି ଆଉ କଞ୍ଚା ବି ନାହିଁ, ପୁରା ଠିକ୍ ହେଇଯାଇଛି, ପରଫେକ୍ଟ। ଏଠି ପିଆଜ ପୁରା ଲାଲ ଲାଲ ହେଇଗଲାଣି। ତାପରେ କ'ଣ କରିବେ ନା ଲଙ୍କାଗୁଣ୍ଡ ପକାଇବେ। ଆପଣ ଦେଖିବେ, ଯଦି ଅଧିକ ରାଗ ନ ଖାଇବେ, ଯେଉଁ ଛୋଟ ଛୁଆ ଖାଇବାର ଅଛି, ବହୁତ କମ୍ ଲଙ୍କାଗୁଣ୍ଡ ପକାଇବେ, ନାଇଁ ତ ଟିକେ ଲଙ୍କାଗୁଣ୍ଡ ଆପଣ ଅଧିକ ବି ପକାଇ ପାରିବେ। ତାପରେ ମୁଁ ଏଠି କରି ପାଉଡ଼ର ଟିକେ ପକାଉଛି, ଟିକେ ଟେଷ୍ଟ ଆସିବା ପାଇଁ, କାହିଁକିନା ଆଉ ତ କିଛି ମସଲା ପଡ଼ିବନି ନା, ସେଥିପାଇଁ। ତାପରେ ସେ ଯେଉଁ ଟମାଟୋ ମୁଁ ଉପରେ ରଖିଥିଲି, ସେ ପୁରା ସିଝି ଯାଇଛି, ତାକୁ ଏଥିରେ ପକାଇ ଦେଇକି ଟିକେ ମେଲ୍ଟ କରିଦେବେ। ଦେଖନ୍ତୁ, ଏଠି ପୁରା ମେଲ୍ଟ ହେଇଯାଇଛି ଟମାଟୋ, କାରଣ ସିଝି ଯାଇଥିଲା ନା, ସେଥିପାଇଁ। ବହୁତ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସିବ କରି ପାଉଡ଼ର, ପିଆଜ ଆଉ ଟମାଟୋର। ଦେଖନ୍ତୁ, ଏଠି ପୁରା ମେଲ୍ଟ ହେଇଗଲା। ତାପରେ କ'ଣ କରିବେ ନା ଯେଉଁ ସନ୍ତୁଳାକୁ କ'ଣ କରିବେ ନା ସିଝାକୁ, ତାପରେ ଆକୁ ଦେଖନ୍ତୁ, ଏଠି ପୁରା ସିଝି ଯାଇଛି, କଞ୍ଚା ବି ନାହିଁ, ପୁରା ମେଲ୍ଟ ବି ହେଇନି, ପୁରା ପରଫେକ୍ଟ ସବୁ ଯାକ ସିଝି ଯାଇଛି। ତାପରେ କଢ଼େଇରେ କ'ଣ କରିବେ ନା ସନ୍ତୁଳାକୁ ପକାଇଦେବେ। ମୁଁ ଟିକେ ଏଥିରେ ପାଣି ରଖିଛି, କ'ଣ ପାଇଁ ନା ଟିକେ ପାଣି ତା ଦେହରେ ଫୁଟିଲେ ଟିକେ ଟେଷ୍ଟଟା ଆସିବ। ତ ଆପଣ ଚାହିଁଲେ ପାଣି ଯଦି ଟିକେ ରଖିବାକୁ ଚାହିଁବେ ରଖିବେ, ନହେଲେ ପୁରା ଶୁଖିଲା ବି କରିପାରିବେ। ଟିକେ ହାଇ ଫ୍ଲେମ୍ରେ ଗ୍ୟାସ୍ ଦେଇଦେଲେ ସେ ଶୁଖିଯିବ ବି ସାଙ୍ଗେ ସାଙ୍ଗେ।
ଆଉ ଆ ଦେହରେ କିଛି ଦିଆହେବନି। ହଁ, ସରି, ଜିରା ଗୁଣ୍ଡଟା କରିକି ରଖିଥିବେ ନା, ସେଇ ଜିରା ଗୁଣ୍ଡଟା ଖାଲି ଲାଷ୍ଟରେ ଦିଆହେବ, ଆଉ କିଛି ଦିଆହେବନି। ଏଠି ଦେଖନ୍ତୁ, ଜିରା ଗୁଣ୍ଡ କରି ରଖିଥିଲି, ସିଏ ଏମିତିରେ ବି ପୁରା ମେଲ୍ଟ ହେଇଗଲା। ତା ଦେହରେ କଢ଼େଇରେ ପକାଇଲେ ବି ପୁରା ମେଲ୍ଟ ହେଇଯିବ। ଜିରା ଗୁଣ୍ଡ ପକାଇଦେବେ, ପୁରା ରେଡ଼ି ହେଇଗଲା। ପୁରା କୋଲେଷ୍ଟ୍ରଲ୍ ଫ୍ରି ଏଇଟା, କିଛି ଆ ଦେହରେ ନାହିଁ। ଆପଣଙ୍କର ବେଷ୍ଟ ସନ୍ତୁଳା।